ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି, ଉଲ୍ଲସିତ ଅଛି, କାହିଁକିନା ଗୋଟିଏ ପରେ ଗୋଟିଏ ବଡ଼ ନେତା ବିଜେପିରେ ସାମିଲ ହେଉଛନ୍ତି। ପାର୍ଟି ଅଫିସରେ ବଡ଼ ହଲଚଲ ମଧ୍ୟ ଦେଖିବା ପାଇଁ ମିଳୁଛି, କାହିଁକିନା ମହାମିଶ୍ରଣ ପର୍ବ ଆଜି ଆୟୋଜନ ହେଉଛି। ମହାମିଶ୍ରଣ ପର୍ବ ଆୟୋଜନ ଆଜି ହେଉଛି ବିଜେପିରେ। ରାଜ୍ୟ ପାର୍ଟି ଅଫିସରେ ଏ ତମାମ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ କିଛି ସମୟ ଭିତରେ ମିଶ୍ରଣ ପର୍ବ ମଧ୍ୟ ଆୟୋଜିତ ହେବ। ସେପଟେ ଭଦ୍ରକରେ ବଡ଼ ହଲଚଲ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିଛି, କାହିଁକିନା ଭଦ୍ରକ ବିଜେଡିରେ ଘଳିଆ ପଡ଼ିଛି। ଗୋଟିଏ ପରେ ଗୋଟିଏ ବଡ଼ ନେତା ଯେଉଁମାନେ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି ଏବଂ ଇଏ ମିଶ୍ରଣ ପର୍ବର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରାଜ୍ୟ ପାର୍ଟି ଅଫିସରୁ। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଏବଂ ତା ସହିତ ଅନେକ ତମାମ ବିଜେପି ନେତୃବୃନ୍ଦଙ୍କ ଉପସ୍ଥିତିରେ ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ଅନେକ ନେତୃବୃନ୍ଦ। ଜଣକ ପରେ ଜଣ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ ପାଇଁ ଏ ସ୍ୱାଗତ କରାଯାଉଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଏ ମହାମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ଏବଂ ନିଶ୍ଚିତ ଭାବରେ କହିବା ଯେ ବଡ଼ ଝଟକା ବିଜେଡିକୁ ଲାଗୁଛି, ଅନ୍ୟପଟରେ ବିଜେପି ଶକ୍ତିଶାଳୀ ହେଉଛି।
ରାଜ୍ୟ ବିଜେଡିରେ ବିଗତ 4ରୁ 5 ମାସ ହେବ କନ୍ଦଳ ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି ଭଦ୍ରକର
ପ୍ରୟାସକାନ୍ତି ସାମଲ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ପଦ୍ମ ଧରିଥିବାର ଦୃଶ୍ୟ ଦେଖିବା ପାଇଁ ପାଉଛୁ ଆମେ। ଅର୍ଚ୍ଚନା।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଭଦ୍ରକର ରାଜନୀତିରେ ଯେଉଁଭଳି ଭାବରେ ବଡ ଧରଣର ଗୋଟିଏ ହଇଚଇ ସୃଷ୍ଟି ହୋଇଥିଲା ବିଗତ 4-5 ମାସ ଲଗାତାର ଭାବରେ, ସେଥିରେ ଆଜି ଅବସାନ ଘଟିଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପିର ରାଜ୍ୟ କାର୍ଯ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ସେଠିକାର ଦୃଶ୍ୟ, ଯେଉଁଠାରେ କି ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି। ଭଦ୍ରକ ଯିଏ ବିଧାୟକ ରହିଛନ୍ତି, ଆପଣଙ୍କୁ କହିପାରିବି ବିଧାୟକ
ଚାରି ବ୍ଲକ ଅଧ୍ୟକ୍ଷ ଯେଉଁମାନେ କି ବିଜେଡି ଛାଡ଼ିଥିଲେ, ସେମାନେ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି। ପ୍ରୟାସକାନ୍ତି ସାମଲ ଏବଂ ତା ସହିତ ତାଙ୍କ ସାନ ପୁଅ ଉଭୟ ଆଜି ବିଜେପିରେ ସାମିଲ ହେଉଥିବା ଇଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି, କାହିଁକିନା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଯିଏକି ବିଜେପି ଧରିଛନ୍ତି ଏବଂ ଭଦ୍ରକ ବିଜେଡିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଲାଗିଛି, ଘଳିଆ ପଡ଼ିଛି ଏବଂ ଅନ୍ୟପଟରେ ବିଜେପି ଶକ୍ତିଶାଳୀ ହେଉଛି। ଇଏ ରାଜ୍ୟ ପାର୍ଟି ଅଫିସ ବିଜେପିର, ଯେଉଁଠି ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଭଦ୍ରକ ବିଜେପିର ଯେଉଁ ବରିଷ୍ଠ ନେତୃବୃନ୍ଦ ସେମାନେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ନିଜେ ଉପସ୍ଥିତ ରହି ସମସ୍ତଙ୍କୁ ନିଜ ଦଳକୁ welcome କରୁଛନ୍ତି। ଅର୍ଚ୍ଚନା, ଅପଡେଟ୍ ଦିଅନ୍ତୁ।
ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ରକାର ରାଜନୀତିରେ ପରିବର୍ତ୍ତନର ଚିତ୍ର, କାରଣ ଇଏ ହେଉଛି ସେଇ ମହାମିଶ୍ରଣର ଚିତ୍ର, ଯୋଉ ମହାମିଶ୍ରଣକୁ କି ବିଗତ 4ରୁ 5 ମାସ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା। କାରଣ ଭଦ୍ରକ ରାଜନୀତି ହଇଚଇ ସୃଷ୍ଟି ହେଉଥିଲା, ଯେଉଁଭଳି ଦେଖିବାକୁ ମିଳିଥିଲା ଯେ ବାପା ଯେତେବେଳେ ବିଜେଡିର ଦାୟିତ୍ୱ ନେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ସେଇ କ୍ଷେତ୍ରରେ ପୁଅମାନଙ୍କର ତାଙ୍କୁ ସହଯୋଗ ନ କରିବା ଏବଂ ବିଭିନ୍ନ ବୈଠକରେ ଅନୁପସ୍ଥିତ ରହିବା କୋଉଠି ନା କୋଉଠି ସୂଚାଉଥିଲା ଯେ ଭଦ୍ରକ ରାଜନୀତିରେ କିଛି ବଡ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ସେ ପରିବର୍ତ୍ତନର ଯୋଉ ଆପଣଙ୍କୁ କହିପାରିବି ଯୋଉ ଗନ୍ଧ ଆସୁଥିଲା, ତାହାର ଆଜି ସ୍ପଷ୍ଟ ଚିତ୍ର ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖିପାରୁଛନ୍ତି, ଯେଉଁଠିକି ଗୋଟେ ପ୍ରକାର ମହାମିଶ୍ରଣ ଜାରି ରହିଛି। ଏବଂ ଏହି ମହାମିଶ୍ରଣରେ ଆପଣଙ୍କୁ କହିପାରିବି ବିଜେଡିର ଯିଏ ବରିଷ୍ଠ ନେତା ରହିଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କର ଯିଏ ପୁଅ ରହିଛନ୍ତି ସେ ସିଧାସଳଖ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଯାହାଙ୍କର ଦାୟିତ୍ୱ ରହିଥିଲା ଭଦ୍ରକ ଜିଲ୍ଲା, ଆଜି ତାଙ୍କ ପୁଅ ନିଜେ ଶଙ୍ଖ ଛାଡି ପଦ୍ମର ହାତ ଧରିଛନ୍ତି। ଇଏ ଚିତ୍ର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣଙ୍କୁ କହିପାରିବି ଆଗାମୀ ଭବିଷ୍ୟତର ରାଜନୀତି ଏବଂ ପଦ୍ମ ଭାବରେ ଯେଉଁ ଆଲୋଡ଼ନ, ଯୋଉ ଆଶା ଆକାଂକ୍ଷା ରହିଛି ଲୋକଙ୍କ ଭିତରେ, ତାହା କେଉଁଭଳି ଭାବରେ ପ୍ରସ୍ତୁତ ହେବ ତାକୁ ଦେଖିବାକୁ ବାକି ରହିବ। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି, ବିଧାୟକ ରହିଛନ୍ତି ଭଦ୍ରକ ଜିଲ୍ଲାର, ତାଙ୍କ ଉପସ୍ଥିତ ରହିଛି ଏବଂ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ପାର୍ଟି କାର୍ଯ୍ୟାଳୟରେ ଉପସ୍ଥିତ ଭଦ୍ରକ ଜିଲ୍ଲାର ଆପଣଙ୍କୁ କହିପାରିବି ଭଣ୍ଡାରୀ ପୋଖରୀ କଥା କୁହନ୍ତୁ ବା ବଂଶ କଥା କୁହନ୍ତୁ, ଏଇ ଚାରି ଅଞ୍ଚଳ ଭଦ୍ରକ, ବନ୍ତ, ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ବ୍ଲକର ଅଧିକାଂଶ ଅଧ୍ୟକ୍ଷ ଏବଂ ସରପଞ୍ଚ ଯେଉଁମାନେ ରହିଛନ୍ତି, ସେମାନେ ସମର୍ଥକମାନଙ୍କୁ ବଜାଇ ବାଣ ଫୁଟେଇ ରାଜ୍ୟ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏବଂ ରାଜ୍ୟ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର, ଇଏ ସେ ମିଶ୍ରଣର ପର୍ବର ଚିତ୍ର। ଜଣକ ପରେ ଜଣେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଖୋଦ୍ ରାଜ୍ୟ ସଭାପତି। ମୁଣ୍ଡରେ ବିଜେପିର ଯୋଉ ଦଳୀୟ ପତାକା କଥା କୁହନ୍ତୁ ବା ଦଳୀୟ କଥାକୁ ନିଜେ ସମସ୍ତଙ୍କୁ ଲଗାଇ ନିଜେ ସମସ୍ତଙ୍କୁ ଉତ୍କଣ୍ଠାର ସହିତ ସ୍ୱାଗତ କରୁଛନ୍ତି। ହାତ ମିଶାଇ ପଦ୍ମ ଧରିବା ପାଇଁ ଶୁଭେଚ୍ଛା ଜଣାଉଛନ୍ତି, ଦଳକୁ କେଉଁଭଳି ଭାବରେ ଆଗକୁ ନେଇପାରିବେ। ଏବଂ ୟାକୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ସରପଞ୍ଚ, ଅଧ୍ୟକ୍ଷ, ସମିତି ସଭ୍ୟମାନେ ଆଜି ମିଶୁଛନ୍ତି, ସେମାନେ କୋଉଠି ନା କୋଉଠି ଆଗାମୀ ଭବିଷ୍ୟତରେ ଆପଣଙ୍କୁ କହିପାରିବି ପଞ୍ଚାୟତ ନିର୍ବାଚନରେ ବଡ ଭୂମିକା ନିଭାଇବେ ସରକାର ପାଇଁ, ଅର୍ଥାତ୍ ସରକାରୀ ଯୋଉ ଦଳ ପାଇଁ ଯଦି ଆପଣଙ୍କୁ କହିପାରିବି, ତାଙ୍କ ପାଖରେ ବଡ ଭୂମିକା ନିଭାଇବେ। ସେମାନଙ୍କୁ ଉତ୍କଣ୍ଠାର ସହିତ ଆପଣଙ୍କୁ କହିପାରିବେ ଏଠି ସ୍ୱାଗତ କରାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରୟାସକାନ୍ତି ସାମଲ ଯିଏ ରହିଛନ୍ତି, ସେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରାଯିବା ପରେ ପରେ ଦଳରେ ମିଶା ଯାଇଥିଲା। ଏବଂ ଏଇ ଯୋଉ ଇକ୍ୱେସନ ଆପଣ ଦେଖିପାରୁଥିବେ, ଲଗାତାର ଭାବରେ ଯୋଉ କଥା ଆପଣଙ୍କୁ କହି ଆସୁଥିଲି ଯେ ଭଦ୍ରକ ରାଜନୀତିକୁ ନେଇ ଯୋଉଭଳି ଭାବରେ ହଇଚଇ ସୃଷ୍ଟି ହେଉଥିଲା, ଯୋଉ ଉତ୍କଣ୍ଠା ରହିଥିଲା ରାଜ୍ୟବାସୀଙ୍କ ମଧ୍ୟରେ, ଭଦ୍ରକର ଅଧିକାଂଶ ଲୋକଙ୍କ ଭିତରେ ଯେ ବାସ୍ତବିକ ଭଦ୍ରକ ରାଜନୀତି କେଉଁ ମୋଡ଼ ନେଉଛି, କେଉଁ ଗତି ନେଉଛି, ତାର ଚିତ୍ର ଆଜି ସମ୍ମୁଖକୁ ଆସିଛି। ଯେତେବେଳେ ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଗୋଟେ ପଟେ ବାପା ଯୋଉ କଥା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ପ୍ରଫୁଲ୍ଲ ସାମଲ ବିଜେଡିର ବରିଷ୍ଠ ନେତା ରହିଥିଲେ, ସିଏ ବର୍ତ୍ତମାନ ସେ ବିଜେଡିର ତୁଙ୍ଗ ଦାୟିତ୍ୱ ନେଇଥିଲେ ଭଦ୍ରକ ଜିଲ୍ଲାର। ଏବଂ ସେ ଯେତେବେଳେ ବିଜେଡିରେ ଭଦ୍ରକର ଦାୟିତ୍ୱ ନେଇଥିଲେ, ସେ କ୍ଷେତ୍ରରେ ତାଙ୍କ ପୁଅମାନେ ଯେତେବେଳେ ଆସି ବିଜେପିରେ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ଇଏ କୋଉଠି ନା କୋଉଠି ନିଶ୍ଚିତ ପାଇଁ ବିଜେଡି ପାଇଁ ଆପଣ ଦେଖିପାରୁଥିବେ ବିଧାୟକ ବାବୁ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପାର୍ଟି କାର୍ଯ୍ୟାଳୟରେ। ମଧ୍ୟ ଦେଖିବେ ବିଜେପିର ଯିଏ ରହିଛନ୍ତି ବରିଷ୍ଠ ନେତା ଯୋଗା ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆପଣଙ୍କୁ କହିପାରିବି, ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇକି ଆସିଛନ୍ତି। କାରଣ ଜଣେ କି ଦୁଇ ଜଣ ନୁହେଁ, ଏବେ ମିଶ୍ରଣକୁ ଗୁରୁତ୍ୱ ଦଉଛି ବିଜେପି। ଅର୍ଥାତ୍ ଆପଣଙ୍କୁ କହିପାରିବି, ପୂର୍ବରୁ ଆମେ ଦେଖିବାକୁ ପାଉଥିଲେ ବିଜେପି ବା ପଦ୍ମ ଧରିବା ପାଇଁ ଜଣେ ଦୁଇ ଜଣ ଉତ୍କଣ୍ଠା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ପାର୍ଟି କାର୍ଯ୍ୟାଳୟରେ ଆପଣ ଦେଖିବାକୁ ପାଉଛନ୍ତି ଲଗାତାର ମହାମିଶ୍ରଣ ଜାରି ରହିଛି। ଏବଂ ଏଇ ମହାମିଶ୍ରଣରେ ଶହ ଶହ ସଂଖ୍ୟାର ସମର୍ଥକମାନଙ୍କୁ ଧରି ଯୋଉମାନେ ଜିଲ୍ଲାର ବ୍ଲକର ଯୋଉମାନେ ଦାୟିତ୍ୱ ନେଉଛନ୍ତି, ସେଇ ବରିଷ୍ଠ ନେତାମାନେ ଗୋଟିଏ ଦଳରେ ଅର୍ଥାତ୍ ପଦ୍ମ ଧରୁଛନ୍ତି। ଏବଂ ଏଇ ପଦ୍ମ ପୋଖରୀକୁ ଡେଇଁବାର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ରହିଛି ଯେ ନିଜ ଜିଲ୍ଲା ପାଇଁ, ନିଜର ଅଞ୍ଚଳ ପାଇଁ ଯେଉଁଭଳି ବିକାଶର ଚିନ୍ତାଧାରା ସେମାନଙ୍କ ଭିତରେ ରହିଥିଲା, ସେ ବିକାଶ ଶଙ୍ଖ ଧରିବାରେ ସଫଳ ହୋଇଥିଲା। ତେଣୁ ପଦ୍ମ ଧରିବା ପରେ ସେଇ ବିକାଶ ଧାରାକୁ ଆଗକୁ ବଜାୟ ରଖିବା ପାଇଁ, ସେ ବିକାଶ ଧାରାକୁ ଆଗକୁ ବଢେଇବା ଉଦ୍ଦେଶ୍ୟରେ ଇଏ ହେଉଛି ପଦ୍ମ ଡିଆଁ। ଏବଂ ସେଇ ପଦ୍ମ ଡିଆଁର ଚିତ୍ର ଆପଣ ଲଗାତାର ଦେଖିପାରୁଛନ୍ତି କେଉଁଭଳି ଭାବରେ ପାର୍ଟି କାର୍ଯ୍ୟାଳୟରେ ରହିଥିବା ଷ୍ଟେଜ ଉପରେ କେଉଁଭଳି ଭାବରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ତା ଚିତ୍ର ଆପଣ ଦେଖିପାରୁଛନ୍ତି। ରଶ୍ମି।
ଅର୍ଚ୍ଚନା, ଯାହା ଇଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ ଅର୍ଚ୍ଚନା, ଗୋଟିଏ ପରେ ଗୋଟିଏ ନେତା ଯେଉଁମାନେ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଦୁଇ ଜଣଙ୍କ ଉପରେ ନଜର ଥିଲା ବିଜେପିରେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଯିଏ ମିଶିଛନ୍ତି। ଗୋଟିଏ ପଟେ ଯଦି ଦେଖିବା ତାହେଲେ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ବା ଲୁଲୁ ସାମଲ ଏବଂ ଅନ୍ୟପଟେ ସାନ ପୁଅ ପ୍ରଣୀତକାନ୍ତି ସାମଲ ଜୁଲୁ, ଭଣ୍ଡାରୀପୋଖରୀ ବ୍ଲକର ଯିଏକି ଉପାଧ୍ୟକ୍ଷ ଥିଲେ, ଏବଂ ଅନ୍ୟପଟେ ତାଙ୍କ ଭଉଣୀ ତଥା ଉର୍ମିଳା ନାୟକ ଭଦ୍ରକ ବ୍ଲକର ଅଧ୍ୟକ୍ଷା, ସିଏ ବି ସାମିଲ ହୋଇଛନ୍ତି। 30 ପଞ୍ଚାୟତର ସରପଞ୍ଚ, 35 ସମିତି ସଭ୍ୟ, 100ରୁ ଅଧିକ ୱାର୍ଡ ମେମ୍ବର, ଇଏ ସମସ୍ତେ ପଦ୍ମ ଧରିଛନ୍ତି। ତ ଆମେ କହିପାରିବା ଯେ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ ଭଦ୍ରକରୁ ବିଜୁ ଜନତା ଦଳକୁ ଲାଗୁଛି। ଅର୍ଚ୍ଚନା।
ଲାଗିନାହିଁ, ବରଂ ୟା ପୂର୍ବରୁ ଆପଣଙ୍କର ନଜର ଥିବ, ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ବର୍ତ୍ତମାନ କଥା କୁହନ୍ତୁ, ପୂର୍ବରୁ ସଂରକ୍ଷଣ କଥା କୁହନ୍ତୁ ବା ନୂଆପଡ଼ା ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ପୂର୍ବରୁ କଥା କୁହନ୍ତୁ, ଅର୍ଥାତ୍ 11 ଅକ୍ଟୋବରରେ ଯେତେବେଳେ ନୂଆପଡ଼ାରୁ ମଧ୍ୟ ଉପନିର୍ବାଚନ ପୂର୍ବରୁ ମଧ୍ୟ ଜୟ ଧରିଥିଲେ ଏବଂ ତାଙ୍କର ଶହ ଶହ ସଂଖ୍ୟକ ସମର୍ଥକ ମାନେ ଯେତେବେଳେ ମିଶିଥିଲେ, ଶଙ୍ଖ ହାତ ଛାଡି ଓ ପଦ୍ମରେ ହାତ ଧରିଥିଲେ, ସେ ସମୟରେ ମଧ୍ୟ ବିଜେପି ଗୋଟେ ବଡ ଝଟକା, କାରଣ ଦଳ ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପରେ ଆପଣ ଲଗାତାର ଭାବରେ ଦେଖିବାକୁ ପାଇଥିଲେ ଧୀରେ ଧୀରେ ବରିଷ୍ଠ ନେତାମାନେ ଯେଉଁମାନେ ଦଳକୁ ଆଗକୁ ନେଇଛନ୍ତି, ଦୀର୍ଘ ବର୍ଷ ଧରି ଶଙ୍ଖର ହାତ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କ ଭିତରେ ଜଣଙ୍କର ଜଣଙ୍କର ଅସନ୍ତୁଷ୍ଟି ସାମ୍ନାକୁ ଆସିଥିଲା, ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସିଥିଲା, ପାର୍ଟି ମଧ୍ୟରେ ଗୁରୁତ୍ୱ ନ ଦିଆଯିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏଇଭଳି ଅନେକ ଜିନିଷକୁ ନେଇକି ଅଞ୍ଚଳର ବିକାଶ ଦ୍ୱାରା, ତାଙ୍କର ବିକାଶର ଚିନ୍ତାଧାରାକୁ ନେଇକି ଏବଂ ଦଳର ମୁଖିଆଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ତା ସହିତ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା। ଏବଂ ସେଇ ଅସନ୍ତୁଷ୍ଟିର ଚିତ୍ର ଯେତେବେଳେ 2024 ସାଧାରଣ ନିର୍ବାଚନ ପରେ ସମ୍ମୁଖକୁ ଆସିଲା, ତାପରେ ପରେ ଲଗାତାର 6 ମାସ ହେବ ଆପଣ ଦେଖିପାରୁଥିବେ, ବିଗତ 6 ମାସ ହବ ଜଣଙ୍କ ପରେ ଜଣେ ବରିଷ୍ଠ ଏବଂ ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ପୂର୍ବରୁ ଅନେକ ବାର ଆମେ ଦେଖିଛେ ଅନେକ ତୁଙ୍ଗ ନେତା ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନେ ସେମାନଙ୍କର ସମର୍ଥକମାନଙ୍କୁ ଧରି ସେମାନଙ୍କ ଅଞ୍ଚଳର ଅର୍ଥାତ୍ ଜିଲ୍ଲାର, ଆପଣଙ୍କୁ କହିପାରିବି ଜିଲ୍ଲା ସ୍ତରରେ ଯୋଉମାନେ କି ଗ୍ରାଉଣ୍ଡରେ କାର୍ଯ୍ୟ କରୁଛନ୍ତି।
ଏଇମାନଙ୍କୁ ନେଇକି ସିଧାସଳଖ ପଦ୍ମ ପୋଖରୀକୁ ଦେଇଥିଲେ ବା ପଦ୍ମର ହାତ ଧରିଥିଲେ। ଏବଂ ଆଜି ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି ଯେ ମହାମିଶ୍ରଣ ଚାଲିଛି, ଭଦ୍ରକ ଜିଲ୍ଲାରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ଦେଖିବାକୁ ମିଳିଥିଲା। ଭଦ୍ରକ ରାଜନୀତି ସରଗରମ ହୋଇଥିଲା ଏବଂ ଲଗାତାର ଭାବରେ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, ଅସନ୍ତୁଷ୍ଟିର ସ୍ୱରୂପ ମଧ୍ୟ ଆମେ ସମ୍ମୁଖରେ ଲଗାତାର ଭାବରେ ଦେଖିବାକୁ ପାଉଛେ। ତାପର ଚିତ୍ର ଯେଉଁଠିକି ଅସନ୍ତୁଷ୍ଟିକୁ ବିଜେଡି ତରଫରୁ ଲଗାତାର ଭାବରେ ବିରୋଧ କରାଯାଉଥିଲା ଯେ ଦଳ ମଧ୍ୟରେ ରଖିବା ପାଇଁ, କିନ୍ତୁ ଅନେକ ଘଟଣା ସାମ୍ନାକୁ ଆସିବା ପରେ ପରେ ଆଜି ଆପଣ ଦେଖିପାରୁଛନ୍ତି ଯେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଯୋଉ ଦୁଇ ପୁଅ ରହିଛନ୍ତି, ତାଙ୍କ ଝିଅ ଯିଏ ରହିଛନ୍ତି, ସେମାନଙ୍କର ଶହ ଶହ ସମର୍ଥକଙ୍କ ସହ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଉଛନ୍ତି। ଏବଂ ଯୋଉ କଥା ଲଗାତାର ଭାବରେ ଆପଣ ଯେ ଜଣେ କି ଦୁଇ ଜଣ ନୁହେଁ, ଇଏ ପର୍ବ ରହିଛି ମହାମିଶ୍ରଣର, ଯୋଉଠିକି ଶହ ଶହ ସଂଖ୍ୟାର କର୍ମକର୍ତ୍ତା ଏବଂ କେବଳ ଯେ ଆପଣଙ୍କୁ କହିବି ଭଦ୍ରକ ଜିଲ୍ଲା ତା ନୁହେଁ, ସମେତ ଆଜି ଆପଣଙ୍କୁ ଆଉ ଦେଖିପାରୁଛନ୍ତି ମଧ୍ୟ ଏବଂ ମଧ୍ୟ ଯୋଉ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନେ ବିଜେପିର ଭାର ସମ୍ଭାଳିଛନ୍ତି ରାଜଧାନୀ ଭୁବନେଶ୍ୱରର, ଅର୍ଥାତ୍ ଭଦ୍ରକରୁ ଯୋଉ ଆରମ୍ଭ ହୋଇଛି ଯୋଉ ପର୍ବ, ତାହା ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପରିସମାପ୍ତ ଘଟୁଛି। କାରଣ ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ଜଗା ପ୍ରଧାନ କଥା କୁହନ୍ତୁ, ତାଙ୍କର ମଧ୍ୟ ଲଗାତାର ଦେଖିପାରୁଛନ୍ତି, ସେମାନେ ମଧ୍ୟ ଆଜି ମଧ୍ୟ ଅନେକ ଗୁଡ଼ିଏ ବିଜେଡିର ଅସନ୍ତୁଷ୍ଟି ଲାଭ କରିଛନ୍ତି, ସେମାନଙ୍କୁ ଧରି ସିଧାସଳଖ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ଅର୍ଥାତ୍ ଏ ମିଶ୍ରଣ, ଏ ମହାମିଶ୍ରଣ କେବଳ ଭଦ୍ରକ ଜିଲ୍ଲା ପାଇଁ ହେଉନାହିଁ, ରାଜଧାନୀ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଶହ ଶହ ସଂଖ୍ୟାରେ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ଯେଉଁମାନେ କି ପୂର୍ବରୁ ବିଜେଡିରେ କାର୍ଯ୍ୟ କରୁଥିଲେ, ସେମାନେ ବି ଏଠି ବିଜେପିରେ ମିଶୁଛନ୍ତି। ଅର୍ଥାତ୍ ଆପଣ କହିପାରିବି, ଏ ଯୋଉ ମିଶ୍ରଣ ପର୍ବ ଗୋଟିଏ ଗୋଟିଏ ଆରମ୍ଭ ହେଉଛି, ଗୋଟିଏ ଗୋଟିଏ ଚାଲୁଛି, ଆଗକୁ ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନକୁ ଦେଖିବାକୁ ଲକ୍ଷ୍ୟ ରହିଛି ବିଜେପିର। କାରଣ ଯେଉଁଭଳି ଭାବରେ ଲଗାତାର ଭାବରେ ଇଏ ଯୋଉ ମହାମିଶ୍ରଣ ଚାଲିଛି, ତାର ଉଦ୍ଦେଶ୍ୟ ହେଉଛି ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ସରକାର ଯେଉଁଭଳି ଭାବରେ ଆଗକୁ ନିଜ ବିଜୟ ଧାରାରେ ଆଗକୁ ବଢିପାରିବେ, ରାଜ୍ୟର ବିକାଶରେ ସାମିଲ ହୋଇପାରିବେ।
ସେପଟେ ଅର୍ଚ୍ଚନା, ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ କ'ଣ ଉତ୍ତର ରଖିବେ ଦଳୀୟ ସୁପ୍ରିମୋଙ୍କୁ ପ୍ରଫୁଲ୍ଲ ସାମଲ? ଗୋଟିଏ ପଟରେ ପ୍ରଫୁଲ୍ଲ ସାମଲଙ୍କ ଘରେ ହିଁ ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା, ଦଳ ଛାଡ଼ି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏ କଥା କହିବା ପରେ ୟାକୁ ଖଣ୍ଡନ କରିଥିଲେ। ଏବେ ତାଙ୍କ ଦୁଇ ପୁଅ ଯିଏକି ଭାରତୀୟ ଜନତା ପାର୍ଟିରେ ପୁରା ସଦଳେ ବଳେ ଏବେ ମିଶୁଛନ୍ତି, ତ କୋଉଠି ନା କୋଉଠି ବଡ଼ ଝଟକା ନିଶ୍ଚିତ ଭାବରେ ଲାଗିଛି। ଯେଉଁ ଦାୟିତ୍ୱ ଦିଆଯାଇଥିଲା ସଂଗଠନ ମଜବୁତ କରିବା ପାଇଁ ପ୍ରଫୁଲ୍ଲ ସାମଲକୁ, ସେ ଦାୟିତ୍ୱ ଦିଆଯିବା ପରେ ସଂଗଠନ ମଜବୁତ ହେବା ପରିବର୍ତ୍ତେ ବର୍ତ୍ତମାନ ଦୁର୍ବଳ ହୋଇଛି ଏବଂ ସମ୍ପୂର୍ଣ୍ଣ ଛାରଖାର ହୋଇଛି ବା ଭାଙ୍ଗିଛି ପୁରା।